ଟେନସନ୍ ନେ ବବି। ନିଜ ଟେନସନ୍ ନେବେ ନା ମାଙ୍କ ଟେନସନ୍? ରାତି ପାହିଲେ ଭୋଟ ଗଣତି। କାହା ଭାଗ୍ୟରେ କେତେ ଆସନ ମିଳିବ ତାହାକୁ ନେଇ ଅନେକ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ମତାମତ ଦେଇଛନ୍ତି। ଅଧିକାଂଶ ତ ବିଜେଡି ସରକାର କରିପାରିବନି ବୋଲି ସିଧା ସିଧା କହିଛନ୍ତି। ଏସବୁ ଦେଖିବା ପରେ ବିଜେଡି ନେତା ତ ଯାହା ଛାନିଆ ହେଉଥିଲେ ହେଉଥିଲେ, ଖାସ କରି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତଥା ସମ୍ବଲପୁର ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଏବେ ଅଧିକ ଚିନ୍ତାରେ। କାରଣ ସମ୍ବଲପୁରରୁ ବବି ହାରିବା ଥୟ ବୋଲି ଜାଣିବା ପରେ କୋରେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇଲେ, ହେଲେ ସେଠି ବି କାଳେ ସ୍ଥିତି ଖରାପ। ଦୁଇଟି ଜାଗାରୁ ପରାଜୟର ସ୍ୱାଦ ଚାଖିବେ କି ବବି? ରେଜଲ୍ଟ ଟେନସନରେ ପ୍ରଣବ। ହାଇ ପ୍ରୋଫାଇଲ ଆସନରୁ ଏଥର ନିର୍ବାଚନ ଲଢୁଛନ୍ତି ବବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ କରିନାହାନ୍ତି କି ସେମାନେ ଯାହା ଚାହିଁଛନ୍ତି କିଛି କରିନାହାନ୍ତି। କେବଳ ସାଂସଦ ଆଶାରେ ଯାଜପୁର ଛାଡ଼ି ସମ୍ବଲପୁର ଗଲେ, ହେଲେ ଫଳ ପୁରା ସେଠି ଓଲଟା। ଏକଥା ସେ ଭଲରେ ଜାଣିଛନ୍ତି କି ସମ୍ବଲପୁର ବିଜୟ ତାଙ୍କ ଲାଗି ସହଜ ନୁହେଁ। କଥା ହେଲା, ପାଣ୍ଡିଆନଙ୍କ ପ୍ରିପ୍ଲାନକୁ ସହଜରେ ବୁଝିପାରିନଥିଲେ ବବି। କହିବା ମାତ୍ରେ ଆଜ୍ଞାଧୀନ ଛାତ୍ର ହୋଇ ଯାଜପୁର କୁଦା ମାରିଥିଲେ ସମ୍ବଲପୁରକୁ। ସ୍ୱପ୍ନ ବି ବହୁତ ଦେଖିଥିଲେ, କିନ୍ତୁ ବାସ୍ତବତା କେତେ ସେ କଥା ସେ ଜାଣିନଥିଲେ। ଟିକଟ ମିଳିବା ପରେ ସେ ଧୀରେ ଧୀରେ ସମ୍ବଲପୁରରେ ବୁଲିଲେ ଆଉ ଠୋରାଇ ପାରିଥିଲେ କି ସମ୍ବଲପୁରରେ ତାଙ୍କ ଗ୍ରହଣୀୟତା ନାହିଁ। ସେଇଥିଲାଗି କୋରେଇରେ ମାଙ୍କୁ ଜିତାଇବାକୁ କସରତ କଲେ, ହେଲେ ଲାଭ ହେଲାନି। ବବିଙ୍କ ଆଶା ମଉଳିଗଲା। ରାଜନୈତିକ ଭବିଷ୍ୟତ ହେବ କି ଅନ୍ଧାର? ପରାଜୟର ବୋଧହୁଏ ପ୍ରଥମ ସ୍ୱାଦ ଚାଖିବାକୁ ନିଜକୁ ପ୍ରସ୍ତୁତ କରିଦେଲେଣି ବବି। ତିନି ତିନି ଥର ବିଧାୟକ, ପୁଣି ଦଳର ସାଂଗଠନିକ ସମ୍ପାଦକ। ଏତେ ପାୱାର ଥିବା ପରେ ବି ଦଳରେ ତାଙ୍କୁ ଯେଉଁପରି ଢଙ୍ଗରେ ଅଣଦେଖା କରାଗଲା, ଟିକଟ ବଦଳାଇ ଦିଆଗଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ବବିଙ୍କର ଆଉ କାଟତି ନାହିଁ। ହେଲେ ଏକଥାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ସମ୍ବଲପୁରରୁ ହାରିବା ଭୟରେ କୋରେଇରେ ଟଙ୍କା ବାଣ୍ଟିଲେ। କଥା ହେଲା, ନିର୍ବାଚନ ପୂର୍ବରୁ କୋରେଇ ଲୋକଙ୍କ ଲାଗି ସେ କିଛି କରିନାହାନ୍ତି, ଆଉ ଏବେ ସେ ଆସନଟା ବି ନିଜ ହାତରୁ ଯାଉଥିବାରୁ ଚିନ୍ତାରେ ବବି। ତେବେ ସମୟ କହିବ ହାରିବା ପରେ ବବି କରୁଛନ୍ତି କ'ଣ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।